ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟରେ ଖୁବ୍ ଶୀଘ୍ର ବିଜେଡି ସରକାର ହେବାକୁ ଯାଉଛି, ଏମିତି ଏକ ଚର୍ଚ୍ଚା ଏବେ ବିଜେଡି ଶିବିରରେ ହେଉଥିବା ଶୁଣିବାକୁ ମିଳୁଛି। ଏଭଳି ଚର୍ଚ୍ଚାକୁ ବିଜେଡିର ପାରମ୍ପରିକ ବିରୋଧୀ ବିଜେପି ହସି ହସି ଉଡ଼େଇ ଦେଉଥିବା ବେଳେ ଚର୍ଚ୍ଚା ପଛରେ କିଛି ଠୋସ୍ କାରଣଥିବା କିଛି ମହଲରେ ଚର୍ଚ୍ଚା ହେଉଛି। ନବୀନ ପଟ୍ଟନାୟକ ଭଳି ଜଣେ ବିଚକ୍ଷଣ ରାଜନୈତିକ ଲୋକ ପରାଜୟ ପରେ ଯେ ଚୁପ୍ ବସିନଥିବେ, ଏହା ତ ନିଶ୍ଚିତ। ଯେହେତୁ ନବୀନ ପରାଜୟ ହୋଇଛନ୍ତି, ନିଶ୍ଚିତ ଭାବେ ତାଙ୍କର ରାଜନୈତିକ ରଣକୌଶଳ ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ଅନ୍ୟପଟେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଏକ ପ୍ରହେଳିକା ଥିଲା ବୋଲି ବି ସ୍ପଷ୍ଟ ହୋଇଗଲାଣି। ହୁଏତ ନବୀନ ନିଜେ ନିଜର ରାଜନୈତିକ ଗୋଟି ଚାଳନା ପାଇଁ ନିଜେ ଏହି ନାଟକ ରଚନା କରିଥାଇପାରନ୍ତି ବୋଲି ଚର୍ଚ୍ଚା ହେଲାଣି। କାହିଁକିନା 2024 ନିର୍ବାଚନ ପୂର୍ବରୁ ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ଯେଉଁ ଚିତ୍ର ଆମେ ଦେଖୁଥିଲୁ, ତାର ସମ୍ପୂର୍ଣ୍ଣ ଓଲଟା ଚିତ୍ର ବର୍ତ୍ତମାନ ଆମେ ଦେଖୁଛେ। ଅର୍ଥାତ୍ ନବୀନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ନବୀନ ନିଜେ ବିରୋଧୀ ଦଳ ନେତା ହେବା ପରେ ପରାଜୟର ବଦଲା ନେବା ପାଇଁ ଯେ ସେ ପ୍ରସ୍ତୁତ, ଏହା କାହାକୁ ଅଛପା ନାହିଁ। ଅନ୍ୟପଟେ ଯୁବନେତାଙ୍କ ଉପରେ ଭରସା ନ କରି ପୁରୁଖାଙ୍କୁ ନେଇ ବିରୋଧୀ ଭୂମିକା ଲିଭେଇବା ପାଇଁ ନବୀନ ଯେଉଁ ଯୋଜନା କରିଛନ୍ତି, ତା ଓଡ଼ିଶା ରାଜନୀତିରେ ଆଉ ଏକ ନୂଆ ଇତିହାସ ଯେ ସୃଷ୍ଟି ନ କରିବ, ଏହା କହିହେବ ନାହିଁ। ଏସବୁ ଭିତରେ ନବୀନଙ୍କ ଉତ୍ତରାଧିକାରୀ କିଏ, ତାକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତା ବି ଏବେ ସ୍ପଷ୍ଟ ହେଲାଣି। ନବୀନ ବର୍ତ୍ତମାନ କାହାକୁ ବି ନିଜର ଉତ୍ତରାଧିକାରୀ ଭାବେ ଆଗକୁ ଆଣିବେ ନାହିଁ। କାହିଁକିନା ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ ନେଦରଲ୍ୟାଣ୍ଡରେ ବିବାହ କରିବା ପରେ ସେ ଯେ ନବୀନଙ୍କ ଉତ୍ତରାଧିକାରୀ ହେବେ ନାହିଁ, ତାହା ଆପାତତଃ ସ୍ପଷ୍ଟ ହୋଇଛି। ବିଶେଷ କରି ବାଚସ୍ପତି ନିର୍ବାଚନ ପରେ ନବୀନ ବାଚସ୍ପତି ସୁରମା ପାଢ଼ୀଙ୍କୁ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ବାଚସ୍ପତିଙ୍କ ପୋଡ଼ିୟମ ପାଖରୁ ଚେୟାର ପର୍ଯ୍ୟନ୍ତ ବାଟ କଢ଼ାଇ ନେଲେ, ତାହା ସ୍ପଷ୍ଟ କରୁଛି ବର୍ତ୍ତମାନ ପରିସ୍ଥିତିରେ ବିଜୁ ଜନତା ଦଳର ମଙ୍ଗ କେବଳ ନବୀନଙ୍କ ହାତରେ ରହିବ। ଏବେ ଯେଉଁ ଚର୍ଚ୍ଚା ହେଉଛି ନବୀନ ପୁଣି ଥରେ ସରକାରକୁ ଫେରୁଛନ୍ତି, ଏହା ପଛର କାରଣଟି ହେଉଛି କେନ୍ଦ୍ରରେ ଯେଉଁ ଏନ୍ଡିଏ ସରକାର ଚାଲିଛି, ତା ଅଧିକା ଦିନ ତିଷ୍ଠି ପାରିବ ନାହିଁ ବୋଲି ଅନେକ ସମୀକ୍ଷକ ମତ ପୋଷଣ କଲେଣି। ଏପରିକି ନିଜେ ନବୀନ ତାଙ୍କ ଦଳୀୟ ନେତାକୁ ଏକଥା ବି କହିଲେଣି ଯେ ଆଗକୁ ରାହୁଲ ଗାନ୍ଧୀଙ୍କ ସରକାର ଆସୁଛି, ଯଦି କେନ୍ଦ୍ରର ଏନ୍ଡିଏ ସରକାର ଭାଙ୍ଗେ, ତେବେ ରାଜ୍ୟ ବିଜେପିରେ ଜୟନାରାୟଣ ମିଶ୍ରଙ୍କ ପରି ଅସନ୍ତୁଷ୍ଟ ନେତାଙ୍କୁ କରାୟତ୍ତ କରି ନବୀନ ଯେ କିଛି ନୂଆ ରଣନୀତି ପ୍ରସ୍ତୁତ ନ କରିବେ, ତାହା ବି କହିହେବ ନାହିଁ। ରାଜ୍ୟ ବିଜେପି ଭିତରେ ଏକ ପ୍ରକାର ଅସନ୍ତୋଷ ଯେ ଭିତରେ ଭିତରେ କୁଳୁନାହିଁ, ତାହା ବି କେହି ଅସ୍ୱୀକାର କରିବେ ନାହିଁ। ତେଣୁ ଆଗକୁ ଏସବୁ ସ୍ଥିତିର ଫାଇଦା ନେବାକୁ ଯାଇ ନବୀନ ଯେ କଂଗ୍ରେସ ସହ ମିଶି ରାଜ୍ୟ ସରକାର ଗଢ଼ିବାକୁ ଚିନ୍ତା କରୁଛନ୍ତି, ଏହା ଧୀରେ ଧୀରେ ସ୍ପଷ୍ଟ ହେଲାଣି। ନବୀନଙ୍କ କଥାବାର୍ତ୍ତା, ଚାଲିଚଳନ ଏନେଇ ତ ସୂଚନା ଦେଇସାରିଲାଣି। ଖାଲି କେନ୍ଦ୍ରରେ ଏନ୍ଡିଏ ସରକାରଙ୍କ ସ୍ଥିତି ଉପରେ ସବୁକିଛି ନିର୍ଭର କରୁଛି ବୋଲି କୁହାଯାଉଛି। ଯଦିଓ ନବୀନଙ୍କ ଏହି ସ୍ୱପ୍ନକୁ କେହି କେହି ଦିବାସ୍ବପ୍ନ କହୁଛନ୍ତି, କିନ୍ତୁ ରାଜନୀତିରେ କିଛି ବି ଅସମ୍ଭବ ନୁହେଁ, ଏହା କେହି ଅସ୍ୱୀକାର କରିପାରିବେ ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।